ପାରମ୍ପରିକ ଲୋକନାଚ, ଗୀତ ଓ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ଧନୁଯାତ୍ରା ମହୋତ୍ସବରେ ମହାରାଜା କଂସ ଦିଗ୍ବିଜୟରେ ବାହାରିଥିଲେ। ମଥୁରା ନଗରୀ ବ୍ରହ୍ମଚାରୀ ପ୍ରଜାବାସୀଙ୍କୁ ଭେଟି ବିଭିନ୍ନ ସମସ୍ୟା ଉପରେ କରିଛନ୍ତି ଆଲୋଚନା। ବିପଦ ସଂକୁଳରେ ଥିବା ଟ୍ରାନ୍ସଫର୍ମର ପୁରୁଣା ବିଦ୍ୟୁତ୍ ତାର ସମସ୍ୟାର ସମାଧାନକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଦେଇଥିଲେ ନିର୍ଦ୍ଦେଶ। ସେପଟେ ଗୋପପୁରକୁ ପ୍ରେରଣ କରିଥିବା ରାକ୍ଷସୀ ପୂତନା ଓ ଷଡ଼ମଲ୍ଲ ବୀର ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ନିହତ ଘଟଣା ଶୁଣି ଦୁଃଖରେ ମର୍ମାହତ ହୋଇଛନ୍ତି ମହାରାଜା କଂସ। ସେପଟେ ମହର୍ଷି ନାରଦଙ୍କ ପରାମର୍ଶକ୍ରମେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ସେପଟେ ଗୋପପୁରରୁ ଗୋପୀ ଗୋପାଙ୍ଗନାମାନେ ଦହି ବିକ୍ରି କରିବା ପାଇଁ ମଥୁରା ନଗରୀକୁ ଆସିଥିବା ବେଳେ ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମାଙ୍କ ବଂଶୀଦାନ, ଶ୍ରୀକୃଷ୍ଣ ଯମଲା ଅର୍ଜୁନ ଭଞ୍ଜନ, କାଳନ୍ଦୀ ହ୍ରଦରେ କାଳୀୟ ଦଳନ, ସଖା ସହୋଦରଙ୍କ ସହ ବଣଭୋଜିରେ ମଜିଛନ୍ତି ଶ୍ରୀକୃଷ୍ଣ ଓ ବଳରାମ। ଶ୍ରୀକୃଷ୍ଣଙ୍କ ପ୍ରେମରେ ଗୋପପୁରବାସୀ। ଲୀଳାମୟ ପ୍ରଭୁ ଷଡ଼ମଲ୍ଲ ଓ ପୂତନା ରାକ୍ଷସୀଙ୍କୁ ନିହତ କରିବା ସହ ଗୋଟିଏ ପରେ ଗୋଟିଏ ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମାଙ୍କ ବଂଶୀଦାନ, ଶ୍ରୀକୃଷ୍ଣ ଯମଲା ଅର୍ଜୁନ ଭଞ୍ଜନ ଓ କାଳନ୍ଦୀ ହ୍ରଦରେ କାଳୀୟ ଦଳନ, ସଖା ସହୋଦରଙ୍କ ସହ ବଣଭୋଜିରେ ମଜି ଯାଇଥିଲେ ଶ୍ରୀକୃଷ୍ଣ ଓ ବଳରାମ। ଶ୍ରୀକୃଷ୍ଣଙ୍କ ଚିନ୍ତନ ଓ ପ୍ରେମ ଭକ୍ତି ଭାବରେ ଉଚ୍ଛନ୍ନ ସମଗ୍ର ଗୋପପୁର। ପାରମ୍ପରିକ ଲୋକନାଚ, ଗୀତ ଓ ବାଦ୍ୟରେ ଦୁଲୁକିଥିଲା ନନ୍ଦ ଦରବାର।
ବ୍ରହ୍ମାଙ୍କର ବଂଶୀଦାନ କୃଷ୍ଣଙ୍କୁ ଏବଂ ଜାମୁଲାର୍ଜୁନ ଭଞ୍ଜନ ଏବଂ କାଲିଆ ଦଳନ ବଣଭୋଜି।
ବଂଶୀଦାନ କ'ଣ ପାଇଁ କରୁଥିଲେ? କ'ଣ ପାଇଁ କରୁଥିଲେ ଆପଣ ବଂଶୀଦାନ କରୁଥିଲେ?
ବଂଶୀଦାନ ସେ ଶବ୍ଦସୁରରେ, ଶବ୍ଦରନ୍ଧ୍ରରେ ଯେଉଁ ଶବ୍ଦସୁର ଅଛି, ସେଥିରେ ଗୋପୀମାନଙ୍କର ମହିମା ପାଇଁ ଗୋପୀଙ୍କୁ ମୋହନ ବଂଶୀଦାନ କରାଗଲା।
ଡାଇଲଗଟି କୁହନ୍ତୁ।
ହଁ। ହେ କୃଷ୍ଣ କମଲାପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ତ୍ରାହିମାମ। ସପ୍ତରୁଦେ ରପ୍ତରନ୍ଧ୍ରେ ବଜାଇନ ବଂଶୀ, ଗୋପୀଙ୍କ ମନ ମୋହିବ ଆହେ କୃପାନିଧି। ଏଇଭଳି ତାଙ୍କୁ ବଂଶୀ ଦାନ କରାଗଲା। ବଂଶୀରେ ଅନେକ କାର୍ଯ୍ୟ ସାଧନା ହୁଏ, ସେଥିପାଇଁ ସେ ତାଙ୍କୁ ବଂଶୀ ଦାନ କୃଷ୍ଣଙ୍କୁ କରାଗଲା।
ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ 75ତମ ଯେଉଁ ମହା ଆଡ଼ମ୍ବରପୂର୍ଣ୍ଣ ହିସାବରେ ସମଗ୍ର ବିଶ୍ୱ ଅପେକ୍ଷାରେ କରିଛି, ସେଇ ବରଗଡ଼ର ଆଜି ହେଉଛି ପଞ୍ଚମ ଶୁଭ ସନ୍ଧ୍ୟା। ମୁଁ ଜରାସନ୍ଧ, ମଗଧର ରାଜା, ଅତର୍କିତ ଆକ୍ରମଣ କରିଛି ମହାରାଜା କଂସ। ଅପ୍ରସ୍ତୁତ ଅବସ୍ଥାରେ ଥିବା ଭିତରେ ବି ମୁଁ ଭାଙ୍ଗି ପଡ଼ିନାହିଁ ତାର ଆକ୍ରମଣକୁ। ପ୍ରତ୍ୟକ୍ଷ ସଂଗ୍ରାମରେ ପ୍ରତ୍ୟେକ ରଥୀ ମହାରଥୀ ସହିତ ପ୍ରସ୍ତୁତ ହୋଇଛି ମୁଁ ପ୍ରତି ଅସ୍ତ୍ରର ପ୍ରତ୍ୟାହତ କରିବା ପାଇଁ। କିନ୍ତୁ ଦେବର୍ଷି ନାରଦ ମୋତେ ଅତୀତରେ ଯାହା କହିଗଲେ, ତାକୁ ସ୍ମରଣ କରି ରଖିଲି। ମୋତେ କହିଥିଲେ ଦେବର୍ଷି ନାରଦ, ଜରାସନ୍ଧ, ଶିବଙ୍କର ଅସୀମ କୃପାରୁ ଭାଗ୍ୟ ବଳରେ ଦୁଇଟି ଝିଅକୁ ପାଇଛ, କନ୍ୟାରତ୍ନ ହେତି ପ୍ରହେତି। ଏ ଦି ଝିଅକୁ ତମେ ହିଁ ମଣିଷ କରିବାର କର୍ତ୍ତବ୍ୟ। ଆଉ ମନେ ରଖିଥିବ ଜରାସନ୍ଧ, ପ୍ରତ୍ୟକ୍ଷ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ପ୍ରତିପକ୍ଷର ପ୍ରତି ଅସ୍ତ୍ରକୁ ପ୍ରତ୍ୟାହତ କରିପାରିବ ତମେ ମାତ୍ରେ। ତମ ସହିତ ସମସ୍କନ୍ଦ ଯୋଦ୍ଧା ବୋଲି ଯାହାକୁ ଅନୁମାନ କରିବ, ସିଏ ହେବ ତୁମର ଜାମାତା। ବାଧ୍ୟ ହେଲି ମୋର ଦୁଇଟା ଝିଅର ଜୀବନକୁ ସୁଖୀ କରିବା ପାଇଁ ପରାଜୟ ସ୍ୱୀକାର କରିଗଲି। ତାପରେ ମହାରାଜା କଂସଙ୍କୁ ମୋର ଦୁଇ ଝିଅ ହେତି ଆଉ ପ୍ରହେତିକୁ ଅର୍ପଣ କଲି।
Okay, thank you.
Narayan Narayan Narayan. ଆଜି ହେଉଛି ଧନୁଯାତ୍ରାର ପଞ୍ଚମ ରଜନୀ। ଏହି ପଞ୍ଚମ ରଜନୀରେ ଧନ୍ୱନ୍ତରୀ ଓଷା କରିଛନ୍ତି ଆମର ପଦ୍ମାବତୀ ରାଣୀ। ସେଥିପାଇଁ ଲକ୍ଷବାର ପଦ୍ମ ଫୁଲ ଆଣିବା ପାଇଁ ଗୋପପୁରକୁ ପତ୍ର ପ୍ରେରଣ କରିଥିଲେ କଂସ। କିନ୍ତୁ ନାରାୟଣ ନାରାୟଣ ନାରାୟଣ, ପଦ୍ମ ତୋଳି ଗଲାବେଳେ କୃଷ୍ଣଙ୍କ ସହିତ କାଳୀୟ ନାଗର ତୁମୁଳ ସଂଗ୍ରାମ ହୋଇଥିଲା। ଆଉ ସେଇ ସଂଗ୍ରାମରେ ଶେଷରେ ହାରିଯାଇ ନତମସ୍ତକ ହେଲା କାଳୀୟ ନାଗ, ଆଉ କୃଷ୍ଣଙ୍କର ଚରଣ ତଳରେ ଶରଣାପନ୍ନ ହେଲା। ଏହି ବାର୍ତ୍ତା ରାସର୍ଗରେ ଦେଖି ନାରଦ ମହର୍ଷି ତତ୍ପରେ ଆସି କଂସ ରାଜାକୁ ସମ୍ବାଦ ଦେଲେ, ନାରାୟଣ ନାରାୟଣ ନାରାୟଣ, ହେ ବତ୍ସ କଂସାସୁର, ଯେଉଁ ଉଦ୍ଦେଶ୍ୟରେ ଧନ୍ୱନ୍ତରୀ ଓଷା ପାଳନ କରୁଥିଲ ସେଇ ଉଦ୍ଦେଶ୍ୟ ଆଜି ଅସଫଳ ହେଇଯାଇଛି ବତ୍ସ। କାହିଁକି ନା କୃଷ୍ଣଙ୍କୁ କାଳିଆ ନାଗ ଦଂଶନ କରିବ କଣ, କାଳିଆ ନାଗ କୃଷ୍ଣଙ୍କର ପାଦ ତଳରେ ଶରଣାପନ୍ନ ହେଇଛି। ନାରାୟଣ ନାରାୟଣ ନାରାୟଣ।
ଅଟ୍ଟହାସରେ କମ୍ପୁଛି ମେଦିନୀ। ଲୋକନାଚ, ଗୀତ ଓ ବାଦ୍ୟରେ ଦୁଲୁକୁଛି ମଥୁରା ନଗରୀର ରଙ୍ଗମହଲ ରାଜଦରବାର। ଧନୁଯାତ୍ରା ମହୋତ୍ସବରେ ଗୋପପୁରରେ ପଠାଇଥିବା ପୂତନା ରାକ୍ଷସୀ ଓ ଷଢ଼ମଲ୍ଲଙ୍କ ନିହତ ଶୁଣି ମହାରାଜା କଂସ ମର୍ମାହତ ହୋଇ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବାକୁ ଦେଇଥିଲେ ନିର୍ଦ୍ଦେଶ। ପଞ୍ଚମ ରଜନୀରେ ମହାରାଜା କଂସଙ୍କ ନିର୍ଦ୍ଦେଶ କ୍ରମେ କାଳୀୟ ନାଗ କାଳନ୍ଦୀ ହ୍ରଦକୁ ପ୍ରେରଣ କରିଥିଲେ। କାଳୀୟ ନାଗ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହେବା ଖବର ଶୁଣି ମହାରାଜା କଂସ ହୋଇଛନ୍ତି ଭୟଭୀତ। ସେପଟେ ମହାରାଜା କଂସଙ୍କ ରାଜା ଜରାସନ୍ଧ ସହ ଲଢ଼େଇ କରି ପରାସ୍ତ କରିବା ପରେ ରାଜା ଜରାସନ୍ଧ ତାଙ୍କ ଝିଅ ହେତି ଓ ପ୍ରହେତିକୁ ମହାରାଜା କଂସଙ୍କ ସହ କରିଛନ୍ତି ବିବାହ। ଗୋପପୁରେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ହତ୍ୟା କରିବା ପାଇଁ ରାଜ ଦରବାରରେ ରଙ୍ଗସଭା ଆୟୋଜନ କରିବାକୁ ମହର୍ଷି ନାରଦଙ୍କଠାରୁ ପରାମର୍ଶ ନେଇଛନ୍ତି ମହାରାଜା କଂସ।
ଆଜି ଆମର ଗୋପପୁରରେ କାଳିଆ ଦଳନ ହେଲା। ଆଜି ଗୋପପୁରରେ କାଳିଆ ଦଳନ ହେଲା। ତାର ମାନେ ଆମେ କାଳିନ୍ଦୀ ହ୍ରଦରେ କାଳିୟନ୍ତୀ ନାଗକେ ନିହତ କଲୁ। ଆଉ ବଣଭୋଜି ସିନ୍ ହେଲା, ଆଉ ଜାମଲାଞ୍ଜନ ସିନ୍ ହେଲା, ଆଉ ବଂଶୀଦାନ ସିନ୍।
କ'ଣଟା?
ବ୍ରହ୍ମା।
ଆଜି ତମର ମା ତମକୁ ରସିରେ ବାନ୍ଧିଥିଲେ, କ'ଣ କାଣା ଥିଲା?
ସେତେବେଳେ ତ ମା ଆମକୁ, ମାନେ ମା ରଜୁରେ ବାନ୍ଧୁଥିଲେ, କାହିଁକି ଲବଣୀ କ୍ଷୀର ଚୋରି କରିକରି ଖାଇଥିଲି, ସେଥିଲାଗି ମା ବାନ୍ଧିଥିଲେ।
କ'ଣ ତମର ଡାଲି ଥିଲା?
ମୋର ଗୀତ ଥିଲା ସେତେବେଳେ।
ଉଦ୍ଧାର କାହାକୁ କଲ ବୃକ୍ଷରେ ଯେତେବେଳେ ବାନ୍ଧିଥିଲେ?
ଯମଲାଞ୍ଜନ, ହଁ, ନଳମଣି ଦେବ।
ଗୋଟେ ଗୀତ, ତମର ଡାଇଲଗ କ'ଣ ଥିଲା କହିଲେ?
ନ ବାନ୍ଧ ଜନନୀ ମତେ, ନ ବାନ୍ଧ ଜନନୀ, ଆଉ ଦିନେ ନ ଖାଇବି ତୋଷର ଲବଣୀ ଗୋ।
Thank you, thank you.
ଯାଇଥିଲା ବ୍ରହ୍ମଚାରୀ ଗାଁକୁ। ସେଇଠି ସେ ପ୍ରଜାମାନେ ଅଭିଯୋଗ କରିଥିଲେ ଯେ ତାଙ୍କ ଗାଁ ମଝିରେ ଗୋଟିଏ ବିଦ୍ୟୁତ ଟ୍ରାନ୍ସଫର୍ମର ଅଛି, ଯାହାକି ବିପଦ ସଂକୁଳ ଅବସ୍ଥାରେ ଅଛି। ତାଙ୍କୁ ସେଇ ସ୍ଥାନାନ୍ତର କରିବା ପାଇଁ ଅଭିଯୋଗ କରିଛନ୍ତି। ତା ସହିତ ବିଜୁଳି ତାର ଯେଉଁ ଅଛି, ତାହା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ସେଥିପାଇଁ ତାକୁ ମଧ୍ୟ ସଜାଡ଼ିବା ପାଇଁ ସେମାନେ ଅଭିଯୋଗ କରିଥିଲେ ମୋରି ପାଖରେ। ମୁଁ ତାଙ୍କୁ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଲି। ଟାଟା ପାୱାରର କର୍ମଚାରୀମାନେ ଆସି ସଙ୍ଗେ ସଙ୍ଗେ ତା କାମ ଆରମ୍ଭ କରିଛନ୍ତି। ତାପରେ ମୁଁ ଆସିଛି ରଙ୍ଗମହଲ। ରଙ୍ଗମହଲରେ ନୃତ୍ୟ ଗୀତର ଆସର କରି ଫେରିଲି। ରାଣୀ ପଦ୍ମାବତୀ ମୋର ଧନ୍ୱନ୍ତରୀ ଓଷା କରିବା ପାଇଁ ତାର ଗୋଟେ ବ୍ରତ ଥିଲା। ସେଇ ବ୍ରତରେ କୃଷ୍ଣ ବଳରାମ ମରିଥାନ୍ତେ ଏବଂ ସ୍ୱାମୀଙ୍କର ପରମାୟୁ ବଢ଼ିବା ପାଇଁ ସେ ଓଷା ପାଳନ କରିବାର ଥିଲା। ତା ଭଣ୍ଡୁର ହୋଇଯାଇଛି। ଯେଉଁ କାଳିଆ ନାଗକୁ ଆଶା କରି ମୁହିଁ ପଦ୍ମପୁଷ୍ପ ତୋଳିବା ପାଇଁ ପଠାଇଥିଲି କାଳିନ୍ଦୀ ହ୍ରଦକୁ, ସେଇ କାଳିନ୍ଦୀ ହ୍ରଦରେ ଥିବା ଅଷ୍ଟକୁଳା ନାଗ ଶରଣାଗତ ହୋଇଗଲେ। ତାପରେ ମୋର ଯୋଗ୍ୟ ଅଶ୍ୱକୁ ବନ୍ଦୀ କରି ରଖିଥିଲା ମଗଧ ରାଜ୍ୟ ଜରାସନ୍ଧ। ଦେବର୍ଷି ନାରଦଙ୍କର ତାଙ୍କର ସମ୍ବାଦ ଦେବା ମାତ୍ରକେ ତତ୍କ୍ଷଣାତ୍ ଆକ୍ରମଣ କଲି ମୁହିଁ ସେଇ ମଗଧ ରାଜ୍ୟକୁ। ସେଇଠୁ ଯୁଦ୍ଧରେ ପରାସ୍ତ କରି ମୋର ଯୋଗ୍ୟ ଅସ୍ତ୍ରକୁ ମୁକୁଳାଇ ଫେରି ଆସିବା ସମୟରେ ସେ ମୋତେ ଅନୁରୋଧ କରି କହିଲା ଯେ ମୋ ସହିତ ସମକକ୍ଷ ଯୋଦ୍ଧା ହୋଇଥିଲେ ମୋର ଝିଅମାନଙ୍କୁ ଦେବି ବୋଲି, ବାହା କରାଇବି ବୋଲି ଭାବୁଛି, ଆପଣ ଗ୍ରହଣ କରନ୍ତୁ ମହାରାଜ। ଯେତେବେଳେ ଅନୁରୋଧ କଲା ମୋତେ, ତାଙ୍କର ଝିଅ ଦୁଇଟି ହେତି ପ୍ରହତୀଙ୍କୁ ମୁଁ ମୋର ରାଣୀ ଉପରେ ହିସାବରେ ମୁଁ ତାଙ୍କୁ ପାଛୋଟି ଆଣିଛି ମୋର ରାଜପ୍ରସାଦକୁ, ତାଙ୍କୁ ଦାୟିତ୍ୱ ଦେଇଛି ମହାରାଣୀ ଭାବରେ। ଏ ଥିଲା। ତାର ସହିତ ଆସନ୍ତାକାଲି ରଙ୍ଗସଭା ପାଇଁ ଆୟୋଜନ କରିବ ମହାରାଜା କଂସ, ଯେହେତୁ ବାହୁବଳ ଜୟ କରିଛି ଅନେକ ପଡ଼ୋଶୀ ରାଜ୍ୟ। ରଙ୍ଗସଭାରେ ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। ଏ ମଥୁରା ରାଜ୍ୟର ରାଜାଧୀଶ୍ୱର ମହାରାଜା କଂସ ଭାବରେ ଆପଣମାନେ ସମସ୍ତେ ଆସନ୍ତୁ ଆଉ ଏଇ ରଙ୍ଗସଭାକୁ ଉପଭୋଗ କରନ୍ତୁ।
ମହାରାଜ, ଆପଣଙ୍କ ପ୍ରଜାମାନଙ୍କୁ ନବବର୍ଷର କିଭଳି ଶୁଭେଚ୍ଛା ଜଣାଇବେ?
ନବବର୍ଷର ଶୁଭେଚ୍ଛା ଜଣାଉଛି ମଥୁରା ନଗରୀର ଆବାଳ ବୃଦ୍ଧ ବନିତାଙ୍କୁ। ଏଇ 2023 ମସିହା ସମସ୍ତଙ୍କ ପାଇଁ ଶୁଭମୟ ହେଉ। ତାଙ୍କର ଚଳାପଥରେ ଦେବଦେବ ମହାଦେବ କୁସୁମିତ କରନ୍ତୁ। ଏହା ହିଁ ଏଇ ନୂତନ ବର୍ଷର ସନ୍ଦେଶ।
ଆଜି ଧନୁଯାତ୍ରା ପଞ୍ଚମ ରଜନୀ କ'ଣ ଥିଲା, କାରଣ
ଆଜି ଗୋପପୁରରେ କୃଷ୍ଣଙ୍କ ଲୀଳା ମାନେ ଦେଖବାର୍କେ ମିଲିଛେ। ଆଉ କେତେବେଳେ ଗୋପୀ ଗୋପାଳୁଣୀ ମାନେ ତାଙ୍କର ବିଷୟରେ ଅଭିଯୋଗ କରି ଆସିଛନ୍, ସେଇ ବିଷୟରେ ମୋତେ କମ୍ପ୍ଲେନ୍ କରିଥିଲେ, ମୋତେ ଅଭିଯୋଗ କରିଥିଲେ। ତ ସେଇ ବିଷୟରେ ମୁଇଁ କୃଷ୍ଣଙ୍କୁ, ମୋର୍ ଛୁଆକେ ମୁଇଁ ଆଜି ଦଣ୍ଡ ଦେଇଛେନ୍, ଗୋଟେ ରସିରେ ବାନ୍ଧି ଦେଇଛେ ତାକେ। ଆଉ ଆଗକେ ଆହୁରି କୃଷ୍ଣଙ୍କର ଲୀଳା ମାନେ ଦେଖବାର୍କେ ମିଲବା ଷଷ୍ଠ ରଜନୀ, ସପ୍ତ ରଜନୀରେ, ଆଉ ଆଗକେ ବହୁତ ବହୁତ ଭଲ ଲାଗ୍ବା।
କ'ଣ ଥିଲା ଆଜି ଆପଣ ନାଟ୍ୟକାରେ, କ'ଣ ଡାୟଲଗ ଥିଲା?
ଆଜି ନାଟକରେ ଚଗଲା ନଟଖଟିଆ, ଭାରି ଦୁଷ୍ଟ ହଉଛୁ, ଯୁଆଡ଼େ ଦେଖିଲେ ଖାଲି ତୋ ବିଷୟରେ ଖାଲି ଅଭିଯୋଗ ଶୁଣିବାକୁ ମିଳୁଛି। ର, ଆଜି ମୁଁ ତତେ ରଜ୍ଜୁରେ ବାନ୍ଧିବି, ନା ତୁ ଘରୁ ବାହାରକୁ ଯିବୁ, ନା ଏଇ ଗୋପପୁରବାସୀ ତୋ ନାଁରେ ମତେ ଅଭିଯୋଗ କରିବେ। ତୋର ଆଉ ଅଭିଯୋଗ ମୁଁ ସହି ପାରୁନି, ବହୁତ ହେଇଗଲା।
ଧନୁଯାତ୍ରା ମହୋତ୍ସବ ଷଷ୍ଠ ରଜନୀରେ ମଥୁରା ନଗରୀରେ ମହାରାଜା କଂସଙ୍କ ରଙ୍ଗସଭା ଆୟୋଜନ, ଆସନ୍ନ ଯୁଦ୍ଧ ପ୍ରସ୍ତୁତି ପାଇଁ ରାଜନ୍ୟ ବର୍ଗଙ୍କ ସହ ଆଲୋଚନା, ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଜନତା ଦରବାର, ଗୋପପୁରରେ ଗୋପୀଙ୍କ ଦଧିବିକା, ବସ୍ତ୍ରହରଣ ନାଟ୍ୟାଭିନୟ ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।